ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ସୁନ୍ଦର ଜବ୍ ଅପଡ଼େଟ୍ ବିଷୟରେ ଡିସ୍କସନ୍ କରିବି, ଯେଉଁଟାକି ଆପଣଙ୍କର ଓଡ଼ିଶା ପୋଲିସ ବିଭାଗରେ ଯେଉଁଟାକି ରହିଛି ଆପଣଙ୍କର 14 ପ୍ରକାରର କନେଷ୍ଟବଳ ପଦବୀ। ସେଥିରେ ଆପଣମାନଙ୍କର ବିରାଟ ପରିବର୍ତ୍ତନ ଦେଖାଦେଇଛି ବା କେଉଁ ପୋଷ୍ଟରେ କ'ଣ ଆସିବ ଏବଂ ଆପଣମାନେ କେମିତି ପ୍ରିପାରେସନ୍ କଲେ ନିହାତି ଭାବେ ପୋଲିସ ବିଭାଗରେ ଜବ୍ ପାଇପାରିବେ, ତାର ଡିଟେଲ୍ସ ଆପଣମାନଙ୍କୁ ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଯେଉଁମାନେ ବି ଚାହୁଁଛନ୍ତି ଓଡ଼ିଶା ପୋଲିସ ବିଭାଗରେ ଚାକିରି କରିବା ପାଇଁ, ସେମାନଙ୍କ ପାଇଁ ବହୁତ ବଡ଼ ନ୍ୟୁଜ୍ ଏବଂ ବିରାଟ ପରିବର୍ତ୍ତନ, ଯେଉଁଟାକି ଆପଣଙ୍କର ମୁଖ୍ୟ ଶାସନ ସଚିବ ପୋଲିସ ବିଭାଗର ବହୁତ ବଡ଼ ପରିବର୍ତ୍ତନ ଆନାଉନ୍ସ କରିଛନ୍ତି। ମୁଁ ଆପଣମାନଙ୍କୁ ଜଣେଇବି, ଯେଉଁମାନେ ବି ଓଡ଼ିଶାର fireman, fire driver, district police officer, GRP, OISF, excise, forest guard, PMT, jail warder, commissionerate traffic police ବା SSB, ତାପରେ ଆପଣଙ୍କର ରହୁଛି OSAP, IRB, ଏଇ ଯେଉଁ ପଦବୀ ଗୁଡ଼ିକ ରହୁଛି ସବୁଗୁଡ଼ିକ ଓଡ଼ିଶା ପୋଲିସ ଅଣ୍ଡରରେ ରହୁଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ରେକଗ୍ନାଇଜରେ ଏଇସବୁ ପଦବୀ ଗୁଡ଼ିକ ଆସିଥାଏ। ଏଥିରେ ଆପଣଙ୍କର ବିରାଟ ବଡ଼ ପରିବର୍ତ୍ତନ ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଭିଡ଼ିଓକୁ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, କାହିଁକି ନା ଆପଣମାନଙ୍କୁ ଓଡ଼ିଶା ପୋଲିସ ରିଗାର୍ଡ଼ିଂ ଯେତେ ପ୍ରକାର ଇନଫର୍ମେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଯେଉଁଟାକି ଆପଣମାନେ ଜାଣିଥିବେ, ଏସ୍ଆଇରେ ମଧ୍ୟ ସେହି ପ୍ରକାର ଘଟଣା ଘଟିଛି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯାହା ବି ଆଗରୁ ହେଉଥିଲା 2018 ମସିହା, 17 ମସିହା, ଯାହା ଆଗରୁ ନିୟମ ଗୁଡ଼ିକ ଥିଲା, ଆପଣମାନଙ୍କର ସବୁକିଛି ଫିଜିକାଲ ଗୁଡ଼ିକ ଆଗେ ହେଉଥିଲା। ଆପଣ ଫିଜିକାଲ ଦେଇକି କ୍ୱାଲିଫାଏ କଲେ, ତାପରେ ପୁଣି ଆପଣଙ୍କର ରିଟିନ୍ ହେଉଥିଲା, ତାପରେ ଆପଣଙ୍କର ଏଇ ହେଉ ଷ୍ଟେପ୍ ବାଇ ଷ୍ଟେପ୍, ତାପରେ ମେଡ଼ିକାଲ ଆପଣଙ୍କର ଏମିତି ଚାଲୁଥିଲା। କିନ୍ତୁ ଆଉ ଆପଣମାନଙ୍କର ସେମିତି ଷ୍ଟେଜ୍ ନାହିଁ। ଆପଣମାନଙ୍କୁ ଏବେଠାରୁ ଯେଉଁଟାକି ଶାସନ ସଚିବ ଫେବୃଆରୀ ମାସରେ ଆସିକି ପୋଲିସ ବିଭାଗରେ ଗୋଟେ ବିରାଟ ପରିବର୍ତ୍ତନ ସୂଚନା ଦେଇଛନ୍ତି, ଯେଉଁଟାକି କ'ଣ କହିଛନ୍ତି ନା ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ଯେତେ ସାରା ଏକ୍ଜାମ୍ କହିଲି, ସେ ଫାୟାରମ୍ୟାନ୍ ହେଉ, ଫାୟାର ଡ୍ରାଇଭର ହେଉ, ଡିଷ୍ଟ୍ରିକ୍ଟ ପୋଲିସ ଅଫିସର ହେଉ, GRP ହେଉ, ଏକ୍ସାଇଜ୍ ହେଉ, ଫରେଷ୍ଟ ଗାର୍ଡ଼ ହେଉ, ଜେଲ୍ ୱାର୍ଡ଼ର ହେଉ, କିଛି ସମୟ ଆପଣଙ୍କର ବହୁତ ଦିନ କମ୍ ସମୟ ଭିତରେ ଆପଣଙ୍କ ଫରେଷ୍ଟ ଜେଲ୍ ୱାର୍ଡ଼ର ପଦବୀ ବାହାରୁଛି, ନୋଟିଫିକେସନ୍ ମଧ୍ୟ ଆସିଯାଇଛି। ତା ସହିତ ଆପଣଙ୍କ କନେଷ୍ଟବଳ ପଦବୀ ମଧ୍ୟ ବାହାରୁଛି। କିନ୍ତୁ ସେତେବେଳେ ଆପଣମାନେ ଡିଟେଲ୍ ଜିନିଷ ଜାଣିନଥିବେ। ସେତେବେଳେ ଆପଣ ମାନେ ବାହାଘର ବେଳେ ବାଇଗଣ ରୁଆ ପରିସ୍ଥିତି ଆସିଯିବ, ଯେଉଁଟାକି ଆପଣମାନେ କ'ଣ କରିବେ? ସେତେବେଳେ କିଛି ଜାଣିନଥିବେ, ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିନଥିବେ, ସେତେବେଳେ ଆପଣ ହଇରାଣ ପଡ଼ିବେ। ତେଣୁ ଆପଣମାନେ ଯେଉଁମାନେ ବି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଓଡ଼ିଶା କନେଷ୍ଟବଳରେ ବିଭାଗରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବେ ଆପଣମାନେ ଏବେଠାରୁ ଜାରି ରଖନ୍ତୁ ନିଜର ରିଟିନ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍, କାହିଁକି ନା ସବୁଗୁଡ଼ିକ ଏକ୍ଜାମ୍ ଡିଟେଲ୍ସ ଭାବରେ ଆପଣମାନଙ୍କର 100 ମାର୍କର ଆସିବ। ପ୍ରଥମେ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ଆପଣମାନଙ୍କୁ ମୁଁ ଯେଉଁ ପଦବୀ ଗୁଡ଼ିକ କହିଲି, ସେ ଟ୍ରାଫିକ୍ ପୋଲିସ ହେଉ, ଜେଲ୍ ୱାର୍ଡ଼ର ହେଉ, OISF ହେଉ, ଏକ୍ସାଇଜ୍ ହେଉ, ଫାୟାର ଡ୍ରାଇଭର ହେଉ, ସବୁ ପ୍ରକାର ପଦବୀରେ ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମ୍ ଆସିବ। ରିଟିନ୍ ଏକ୍ଜାମ୍ରେ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କର 1/3, ମାନେ ତିନି ଭାଗରୁ ଭାଗେ, ମାନେ 1/3 ପଦବୀ ନିଆଯିବ। ମନେକର 1000ଟି ପୋଷ୍ଟ ବାହାରିଛି, ତାହେଲେ 3000 ପିଲାଙ୍କୁ ଚୟନ କରାଯିବ। ବୁଝିପାରୁଛନ୍ତି ତ? ତାମାନେ 3000 ପିଲା ଯେଉଁଥିରେ ଚୟନ ହେବେ, ତାପରେ ଆପଣଙ୍କର ଫିଜିକାଲ ଆସିବ, ତାପରେ ଫିଜିକାଲ କିଛି କଟିବେ, ତାପରେ ମେଡ଼ିକାଲ କିଛି କଟିବେ। ଆପଣମାନଙ୍କୁ ଫିଜିକାଲ ପାଇଁ ଆଉ ମେଡ଼ିକାଲ ପାଇଁ ୱରି ହେବା ଆବଶ୍ୟକ ନାହିଁ। ଏବେଠାରୁ ଯଦି ଆପଣମାନେ ରିଟିନ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିଥାନ୍ତି, ତାହେଲେ ଆପଣମାନେ ଚାକିରି ପାଇପାରିବେ। 100% ଚାକିରି ପାଇବାକୁ ହେଲେ ଆପଣଙ୍କୁ ରିଟିନ୍ ଏକ୍ଜାମ୍ ପ୍ରିପାରେସନ୍ କରିବାକୁ ପଡ଼ିବ। କାହିଁକି ନା ରିଟିନ୍ ଏକ୍ଜାମ୍ରେ ଆପଣଙ୍କର ମାନେ 1/3 ପିଲା ନିଆଯାଉଛି। ତାମାନେ ଯଦି 1000 ପଦବୀ ବାହାରିଛି, ତାହେଲେ 3000 ପିଲାଙ୍କୁ ନିଆଯାଉଛି। ତାପରେ ଆପଣ ଯଦି ରିଟିନ୍ ଏକ୍ଜାମ୍ କ୍ୱାଲିଫାଏ କରିପାରୁନାହାନ୍ତି, ତାହେଲେ ଆପଣମାନେ ରିଟିନ୍ ଏକ୍ଜାମ୍ରୁ ତ କଟିଯିବେ, ଫିଜିକାଲ୍ ଏକ୍ଜାମ୍ କେମିତି ଯିବେ? ଫିଜିକାଲ୍ ଏକ୍ଜାମ୍କୁ ଯିବାକୁ ହେଲେ ରିଟିନ୍ ଏକ୍ଜାମ୍ଟା କ୍ୱାଲିଫାଏ କରିପାରିବ। ତାହେଲେ ପ୍ରଥମେ ଆପଣଙ୍କୁ ରିଟିନ୍ ଏକ୍ଜାମ୍ କ୍ୱାଲିଫାଏ କରିବାକୁ ହେଲେ ଏବେଠାରୁ ପଢ଼ିବାକୁ ପଡ଼ିବ, କାହିଁକି ନା ଆପଣମାନେ ଜାଣିଥିବେ, ଯେଉଁଟା SI ପଦବୀ ଜୁନ୍ରେ ଆସିଲା, ଅଗଷ୍ଟରେ ଏକ୍ଜାମ୍ ହେବ, ସେଟା ମଧ୍ୟ ସେଇଭଳିଆ ରିଟିନ୍ ଏକ୍ଜାମ୍ ରହିଛି। ଆଉ ଗୋଟେ କଥା ହେଉଛି, ଆପଣଙ୍କର କୌଣସି ବି ଫିଜିକାଲରେ, ଫିଜିକାଲ ଟେଷ୍ଟ ଯେଉଁ ହେଉଛି, ଫିଜିକାଲ ଆପଣଙ୍କର ଯେଉଁ ସବୁ ହେଉଛି, ହାଇ ଜମ୍ପ ହେଉ, ଲଙ୍ଗ ଜମ୍ପ ହେଉ, ରନିଂ ହେଉ, କୌଣସିଟିରେ ଆପଣଙ୍କର ଆଉ ମାର୍କ ରହିବ ନାହିଁ। ଆପଣଙ୍କର ଆଗରୁ ଯେଉଁ ମାର୍କ ଥିଲା, ଏଠି ଆପଣଙ୍କର ହାଇ ଜମ୍ପରେ ଏତିକି ମାର୍କ ରହୁଥିଲା, ଲଙ୍ଗ ଜମ୍ପରେ ଏତିକି ମାର୍କ ରହୁଥିଲା, କିମ୍ବା ରନିଂରେ ଏତିକି ମାର୍କ ରହୁଥିଲା, କିମ୍ବା ସୁଇମିଂରେ ଏତିକି ମାର୍କ ରହୁଥିଲା, ଆଉ କୌଣସି କେଉଁଥିରେ ବି ମାର୍କ ରହିବ ନାହିଁ। କେବଳ ଆପଣ ରିଟିନ୍ ଏକ୍ଜାମ୍ ଦେବେ 100 ମାର୍କର, ସେଇଥିରେ ଆପଣ କ୍ୱାଲିଫାଏ ହେବେ।
ଫିଜିକାଲ ଆଉ ଯେଉଁ ଜିକେ ରହୁଛି, ସେ ଆମର, ସରି, ଫିଜିକାଲ ଆଉ ରହୁଛି ଯେଉଁ ମେଡ଼ିକାଲ ଟେଷ୍ଟ, ଏଠିରେ ଆପଣଙ୍କୁ କୌଣସି ମାର୍କ ଦିଆଯିବ ନାହିଁ। ଏଇଟା କେବଳ କ୍ୱାଲିଫାଇ ନେଚର ପାଇଁ ରହୁଛି, ବୁଝିପାରୁଛନ୍ତି? ଆଉ ଆପଣଙ୍କୁ କୌଣସି ମାନେ ୱରି ହେବା ଆବଶ୍ୟକ ନାହିଁ। ଯେଉଁମାନେ ବି ସକାଳୁ ଉଠିକି ଚାଲୁଥିଲେ, 4ଟା ବେଳୁ ଆପଣ ଦୌଡ଼ିବା ପାଇଁ ଚାଲି ଯାଉଥିଲେ, 4ଟାରୁ ଆପଣ ଲଙ୍ଗ ଜମ୍ପ, ହାଇ ଜମ୍ପ ଅଣ୍ଡର 4ରେ ମାରି ଦେଉଥିଲା, କିଏ କଣ୍ଟେଷ୍ଟ କରିକି ମାରୁଥିଲା, ସେସବୁ ଆଉ ନାହିଁ। ଓଡ଼ିଶା ପୋଲିସ ବିଭାଗରେ ସେସବୁ ଜିନିଷ ହଟିଯାଇଛି। ପିଲାମାନେ, ଆଜିଠାରୁ ଯେଉଁମାନେ ବି ଚାହୁଁଛନ୍ତି ଚାକିରି କରିବା ପାଇଁ ଓଡ଼ିଶାର ପୋଲିସ ବିଭାଗରେ, ଏବେଠାରୁ ପ୍ରିପାରେସନ୍ ଜାରି ରଖନ୍ତୁ। ଯଦି ଚାକିରି ପାଇବା ପାଇଁ ଚାହୁଁଛନ୍ତି, ରିଟିନ୍ ପାଇଁ ଆପଣ ଏବେଠାରୁ ପ୍ରିପାରେସନ୍ କରନ୍ତୁ, କାହିଁକିନା ୟା ଭିତରେ ଆପଣଙ୍କ କନେଷ୍ଟବଳ ପଦବୀ ଆସିବ। ମୁଁ ଶୀଘ୍ର ଶୀଘ୍ର ଆପଣମାନଙ୍କୁ ଅପଡ଼େଟ୍ ମଧ୍ୟ ଦେଇଦେବି, ଆପଣମାନେ କେମିତି ପ୍ରିପାରେସନ୍ କରିବେ, କେଉଁ ବହି ପ୍ରିପାରେସନ୍ କଲେ ଆପଣଙ୍କର ସକ୍ସେସ୍ 100% ହେଇପାରିବ, ସେ ବିଷୟରେ ମୁଁ ଆପଣଙ୍କୁ ବହୁତ ଶୀଘ୍ର ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତେଣୁ ଆପଣମାନେ ଯେଉଁମାନେ ବି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଓଡ଼ିଶାର କନେଷ୍ଟବଳ ପଦବୀ ପାଇଁ ହେଉ, ଓଡ଼ିଶାର ଜେଲ୍ ୱାର୍ଡ଼ର ହେଉ କିମ୍ବା ଓଡ଼ିଶାର ଫରେଷ୍ଟ ଗାର୍ଡ଼ ହେଉ, ଡିଷ୍ଟ୍ରିକ୍ଟ ପୋଲିସ ହେଉ, କୌଣସି ବି ପଦବୀ ପାଇଁ, ତାହେଲେ ଆପଣମାନଙ୍କୁ ଏବେଠାରୁ ରିଟିନ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବାକୁ ପଡ଼ିବ। ରିଟିନ୍ ଏକ୍ଜାମ୍ ମାନେ କ'ଣ? ଆପଣଙ୍କର ମେନ୍ କହୁଛି କରେଣ୍ଟ ଆଫେୟାର, ଜିକେ ରହୁଛି, ଷ୍ଟାଟିକ୍ ଜିକେ ରହୁଛି ଏବଂ ଷ୍ଟାଣ୍ଡାର୍ଡ଼ ଲେବୁଲ୍, ଯେଉଁଟାକି 10th ଲେବୁଲ୍ରେ ଆପଣଙ୍କର ମ୍ୟାଥମେଟିକ୍ସ ଆଉ ହେଉଛି କିଛି ଇଂଲିଶ ଗ୍ରାମାର କ୍ୱେଶ୍ଚନ୍ ଡିସ୍କସନ୍ କରିବାକୁ ପଡ଼ିବ। ଠିକ୍ ଅଛି? ଆପଣମାନେ ନିଜେ ପ୍ରିପାରେସନ୍ କରିବା ଆରମ୍ଭ କରିଦିଅନ୍ତୁ। ଆପଣମାନେ ଯେଉଁ ସମୟରେ ଦୌଡ଼ିବା ପାଇଁ ଯାଉଥିଲେ, ଦୌଡ଼ିବା ପାଇଁ କିଛି ଆବଶ୍ୟକ ନାହିଁ। ନର୍ମାଲ ଜିନିଷ ଏବେ ଦୌଡ଼ିବା ଆମ ଫିଜିକାଲଟା ଆଉ ବେଶୀ ହାର୍ଡ଼ ଜିନିଷ ନାହିଁ। ଫିଜିକାଲଟା ଏବେ ନର୍ମାଲି ଆପଣଙ୍କର ରହିବ କେବଳ କ୍ୱାଲିଫାଇ ପାଇଁ। ଆଉ ଯେଉଁ ମାର୍କ ଏତିକି, ଯେଉଁମାନଙ୍କର ଅଧିକା କମ୍ ସମୟ ଭିତରେ ଦୌଡ଼ି ପାରୁଥିଲେ, ସେମାନଙ୍କୁ ଏକ୍ସଟ୍ରା ମାର୍କ ଦିଆଯାଉଥିଲା, ବୋନସ୍ ମାର୍କ ଦିଆଯାଉଥିଲା, ସେସବୁ ପିଲାମାନେ ସବୁ ହଟିଯାଇଛି। କେବଳ ଆପଣମାନଙ୍କୁ ରିଟିନ୍ ଏକ୍ଜାମରେ 100 ମାର୍କ ରହିବ। ଯେଉଁମାନେ କ୍ୱାଲିଫାଇ କରିବେ, ସେମାନେ ଫିଜିକାଲକୁ ଯିବେ, ଫିଜିକାଲ ପରେ ଆପଣଙ୍କର ମେଡ଼ିକାଲକୁ ଯିବେ। ତେଣୁ ଆଉ କୌଣସିର ମାର୍କ ନାହିଁ, କେବଳ ରିଟିନ୍ ଏକ୍ଜାମ୍ ଅଛି, ଯେଉଁଟାକି ମୁଖ୍ୟ ଶାସନ ସଚିବ ଅଲରେଡ଼ି ଆପଣଙ୍କର ଡିକ୍ଲେୟାର କରିଦେଇଛନ୍ତି। ଆପଣମାନେ ଯଦି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଏବେଠାରୁ ରିଟିନ୍ ପାଇଁ ନିହାତି ଭାବେ ପଢ଼ାପଢ଼ି ଆରମ୍ଭ କରନ୍ତୁ। ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ମଧ୍ୟ English, mathematics, current affair, GK ସବୁକିଛି ଡିସ୍କସନ୍ କରାହେଉଛି। ତେଣୁ ଆମ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ନିହାତି ଭାବେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ରନିଂ କରିବା ପାଇଁ ସକାଳୁ ପଳାଉଛନ୍ତି। ଆଉ ଏବେଠାରୁ ଆଉ ରନିଂ ଛାଡ଼ି ଦେଇକି ଯେଉଁ ଆପଣ ସକାଳ 2 ଘଣ୍ଟା ପଳାଉଛନ୍ତି, 4ଟାରୁ 6ଟା, ସେଇ ସମୟରେ ନିଜେ ରିଟିନ୍ ପାଇଁ ପ୍ରିପାରେସନ୍ କରନ୍ତୁ। କରେଣ୍ଟ ଆଫେୟାର ପଢ଼ନ୍ତୁ, ଜିକେ ପଢ଼ନ୍ତୁ, ମ୍ୟାଥମେଟିକ୍ସ ପଢ଼ନ୍ତୁ, ଇଂଲିଶ କରନ୍ତୁ, ବୁଝିପାରୁଛନ୍ତି? ପ୍ରାକ୍ଟିସ୍ କରନ୍ତୁ। ଆଉ ସନ୍ଧ୍ୟାବେଳେ ଯେଉଁ ପଳାଉଛନ୍ତି, ସେସବୁ ଆଉ ଛାଡ଼ି ଦିଅନ୍ତୁ। ସୋ ଆପଣଙ୍କର ରିଟିନ୍ ଏକ୍ଜାମ୍ କ୍ୱାଲିଫାଏ ପରେ 2 ମାସ ସମୟ ମିଳିବ। ସେଇ ସମୟରେ ଆପଣମାନେ ଇଜିରେ କ୍ୱାଲିଫାଇ କରିପାରିବେ ଫିଜିକାଲଟା। ତେଣୁ ଆପଣ ଯଦି ରିଟିନ୍ ଏକ୍ଜାମ୍କୁ କ୍ଲିୟର ନ କରିପାରୁଛନ୍ତି, ତାହେଲେ ଆପଣଙ୍କୁ ଫିଜିକାଲ ଯାଇପାରିବେନି ନା କ୍ଲିୟର କରିପାରିବେ। ତେଣୁ ରିଟିନ୍ ଏକ୍ଜାମ୍ କ୍ୱାଲିଫାଇ କରିବାକୁ ହେଲେ ଆପଣଙ୍କୁ ଏବେଠାରୁ ପ୍ରିପାରେସନ୍ କରିବାକୁ ପଡ଼ିବ, କାହିଁକିନା ସମୟ ବହୁତ କମ୍ ରହୁଛି। ଆପଣମାନେ ଜାଣିଥିବେ, ଏସ୍ଆଇରେ ଯେଉଁଟାକି ଜୁନ୍ ମାସରେ ଆମର ବାହାରିଲା, ଆପଣଙ୍କର ଏକ୍ଜାମ୍ ହେବ ଅଗଷ୍ଟ ମାସରେ। ତେଣୁ ଆପଣଙ୍କ ସମୟ କମ୍। ରିଟିନ୍ ପାଇଁ ଆପଣଙ୍କ ସମୟ ଅଧିକା ଦରକାର ହୁଏ, କାହିଁକିନା ସବୁଗୁଡ଼ିକ ଚାପ୍ଟରକୁ ଆପଣଙ୍କୁ କଭର କରିବାକୁ ପଡ଼ିବ। କିନ୍ତୁ ଫିଜିକାଲ ପାଇଁ ଆପଣଙ୍କୁ ରନିଂ କଲେ, ମାସେ 10-15 ଦିନ ରନିଂ କଲେ ଆପଣ କ୍ଲିୟର କରିପାରିବେ, କାହିଁକିନା ଆପଣ ରନିଂରେ ଟଚ୍ ଥିଲେ। ଆଉ ରନିଂ ଛାଡ଼ି ଦିଅନ୍ତୁ ପିଲାମାନେ। ରନିଂ ଆଉ ଆଗରୁ ଥିଲା ଖାଲି ଦୌଡ଼ିବେ, ଖାଲି ଦୌଡ଼ିବେ। ସେ ଆପଣ ଯଦି ଖାଲି ଦୌଡ଼ିବେ, ଏକ୍ଜାମ୍ କ୍ଲିୟର କରିପାରିବେନି। ଲାଷ୍ଟକୁ ଆପଣଙ୍କ ଯେଉଁ ସ୍ୱପ୍ନ ପୁରା ସାକାର ହେଇଯିବ। ତେଣୁ ଯଦି ଚାହୁଁଛନ୍ତି ଆପଣମାନେ ଓଡ଼ିଶା ପୋଲିସ ବିଭାଗରେ କୌଣସି ଫାୟାରମ୍ୟାନ୍ ହେଉ, ଫାୟାର ଡ୍ରାଇଭର ହେଉ, ଡିଷ୍ଟ୍ରିକ୍ଟ ପୋଲିସ ଅଫିସର ହେଉ, ଜିଆର୍ପି ହେଉ, ଓଆଇଏସ୍ଏଫ୍ ହେଉ, ତାହେଲେ ଆପଣ ଏବେଠାରୁ ଲାଗି ରୁହନ୍ତୁ ରିଟିନ୍ ଏକ୍ଜାମ୍ ପାଇଁ। କେମିତି କ'ଣ ରିଟିନ୍ ଏକ୍ଜାମ୍ କ୍ଲିୟର କରିବେ, ସେ ବାବରେ ବ୍ୟସ୍ତ ରୁହନ୍ତୁ। ଆମର ସବୁ ପ୍ରକାର ଜିନିଷ ଫ୍ୟାସିଲିଟି ଦିଆହେଉଛି ଆମ ଚ୍ୟାନେଲ୍ ମାଧ୍ୟମରେ, ସବୁ ପ୍ରକାର କ୍ଲାସ୍ କରାହେଉଛି ଏବଂ ତା ପିଡିଏଫ୍ ମଧ୍ୟ ଆପଣଙ୍କୁ ଟେଲିଗ୍ରାମରେ ସେଣ୍ଡ କରାହେଉଛି। ସବୁକିଛି ଡିସ୍କସନ୍ ହେଉଛି ଟେଲିଗ୍ରାମରେ। ତେଣୁ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ବୁଝିପାରିଲେ? ଆଜିଠୁ ଆଉ ସେ ଦୌଡ଼ା ଦୌଡ଼ି ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ରିଟିନ୍ ପାଇଁ ପ୍ରିପାରେସନ୍ କରିଦିଅନ୍ତୁ। ରିଟିନ୍ ପାଇଁ କେବଳ କରେଣ୍ଟ ଆଫେୟାର ପଢ଼ନ୍ତୁ, କରେଣ୍ଟ ଜିକେ ପଢ଼ନ୍ତୁ, ମ୍ୟାଥମେଟିକ୍ସ କରନ୍ତୁ, ଇଂଲିଶ କରନ୍ତୁ, ତାହେଲେ ଆପଣମାନେ କ୍ଲିୟର ହେଇପାରିବ ରିଟିନ୍ ଏକ୍ଜାମ୍, ବୁଝିପାରିଲେ? ଆପଣମାନେ ରିଟିନ୍ ଏକ୍ଜାମ୍ର 1/3, ମାନେ ଯେତିକି ପୋଷ୍ଟ ଥିବ ସେଇ ଅନୁସାରେ ତିନି ଗୁଣା ପୋଷ୍ଟ ଅଧିକା ନିଆଯାଉଛି, ବୁଝିପାରୁଛନ୍ତି? ସେଇ ଅନୁସାରେ ଯେଉଁମାନଙ୍କ ରିଟିନ୍ରେ 1000 ଭିତରେ ରହୁଛନ୍ତି, ସେମାନେ କ୍ୱାଲିଫାଇ କରିଯିବେ। ଆପଣମାନେ ତ ଫିଜିକାଲ ଯାଇପାରିବେନି, କ୍ୱାଲିଫାଇ କରିବେ କ'ଣ? ବୁଝିପାରୁଛନ୍ତି? ତେଣୁ ରିଟିନ୍ ପାଇଁ ପ୍ରିପାରେସନ୍ କରନ୍ତୁ, ଯେଉଁମାନେ ବି ଚାହୁଁଛନ୍ତି ପୋଲିସ ବିଭାଗର, କୌଣସି ବି ପୋଲିସ ବିଭାଗରେ ଚାକିରି କରିବା ପାଇଁ ଓଡ଼ିଶାର। ଠିକ୍ ଅଛି? ଏଇ ଥିଲା ଇନଫର୍ମେସନ୍ଟି। ସବୁ ପ୍ରକାର 14 ପ୍ରକାର ପଦବୀ ଯେଉଁ ରହୁଛି ଆମ ଓଡ଼ିଶାର, ସବୁ ପ୍ରକାର ପଦବୀ ପାଇଁ ଏଇ ଜିନିଷଟା ଲାଗୁ। ସବୁ ପ୍ରକାର ପଦବୀ ପାଇଁ ଏଇ ଜିନିଷଟା ଲାଗୁ, ମୁଁ ଯେଉଁଟା କହିଲି ଆପଣମାନଙ୍କୁ। ଠିକ୍ ଅଛି? ଧ୍ୟାନର ସହିତ ଭିଡ଼ିଓଟିକୁ ଆପଣମାନେ ଦେଖିଲେ, ଭଲ ପାଇବା ଦେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଏଇ ଥିଲା ଆଜିର ଅପଡ଼େଟ୍ଟି। ରହିଲି ପିଲାମାନେ, ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।